ଆରଏମ୍ସି ନିର୍ବାଚନକୁ ମିଳିଲା ଗ୍ରିନ ସିଗ୍ନାଲ। ମନପସନ୍ଦର ମେୟର ବାଛିବେ ରାଉରକେଲାବାସୀ। ଜଷ୍ଟିସ୍ ଆର୍.କେ. ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଉରକେଲା ମହାନଗର ନିର୍ବାଚନ ସମ୍ପର୍କିତ ତିନୋଟି ମାମଲାର ଏକତ୍ର ଶୁଣାଣି କରି ଏହି ରାୟ ଦେଇଛନ୍ତି। ମହାନଗର ନିଗମ ପାଇଁ ନିର୍ଦ୍ଦିଷ୍ଟ ଜନସଂଖ୍ୟା ନିୟମ ରହିଥିବା ବେଳେ ଏହି ମାନଦଣ୍ଡ ପୂରଣ ପାଇଁ ରାଉରକେଲା ସହର ନିକଟରେ ଥିବା କେତେକ ପଞ୍ଚାୟତକୁ ମହାନଗର ନିଗମ ଅଞ୍ଚଳରେ ସାମିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଆଉ ଏହି ପ୍ରସଙ୍ଗରେ ଆପତ୍ତି ଆହ୍ୱାନ କରାଯାଇଥିଲା। ଆପତ୍ତିକୁ ବିଚାରକୁ ନେବା ପରେ 2014ର ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
2021ରେ ଗୋଟେ ପିଟିସନ୍ ମୁଁ ଫାଇଲ୍ କରିଥିଲି। ଆଜି 2026 ହେଇଗଲା। ମୁଁ ବି ଟିକେ ହୋପଲେସ୍ ହେଇଯାଇଥିଲି। ମୁଁ ଭାବୁଥିଲି ଜଷ୍ଟିସ୍ is delayed, କିନ୍ତୁ ଆଜି ମୁଁ ବହୁତ ଖୁସି ଯେ though justice is delayed but not denied. ହାଇକୋର୍ଟଙ୍କର ଏ ଅର୍ଡର ପରେ ଏଟା ନିଶ୍ଚିତ ଭାବରେ ଜିନିଷଟା ଏକ୍ସପିଡାଇଟ୍ ହେବ ଆଉ ସରକାର ମଧ୍ୟ ଏବେ ବର୍ତ୍ତମାନ ଇଲେକ୍ସନ କରିବେ।
ହାଇକୋର୍ଟଙ୍କ ରାୟ ପରେ ଯେ ରାଉରକେଲା ମହାନଗର ନିଗମ ନିର୍ବାଚନ ପାଇଁ ବାଟ ଫିଟିଛି, ଯୋଉଟା ବହୁ ପ୍ରତୀକ୍ଷା ଥିଲା ଲୋକମାନଙ୍କର, ଯୋଉ ଲକ୍ଷ ଲୋକ ରାଉରକେଲାବାସୀଙ୍କର ରହିଛି, ଯୋଉ ଆଶା ରହିଛି, ଆମେ ଆଶା କରୁଛୁ ଯେ ସରକାର ଯେହେତୁ ଏଟା ବାଟ ଫିଟିଛି, ଯେହେତୁ ନ୍ୟାୟାଳୟରେ ମାମଲା ଥିଲା, ମାମଲା ସରିଛି, ତେଣୁ ସରକାର ଏଥିପାଇଁ ଗୋଟେ ନିହାତି ପ୍ରକ୍ରିୟା କରିବେ ଏବଂ ରାଉରକେଲାବାସୀ ଏହାର ଆଗକୁ ସୁଫଳ ପାଇବେ।
ରାଉରକେଲା ପୌର ପରିଷଦର 33ଟି ୱାର୍ଡ ସହିତ ଜଗଦା, ଝରତରଙ୍ଗ ପଞ୍ଚାୟତର କେତେକ ଗାଁ, ରାଉରକେଲା ଟାଉନ୍ ୟୁନିଟ୍ 48ର କେତେକ ଅଞ୍ଚଳକୁ ପୌର ନିଗମରେ ଅନ୍ତର୍ଭୁକ୍ତ କରି 2014 ନଭେମ୍ବର 14 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜଗଦା ଏବଂ ଝରତରଙ୍ଗ ପଞ୍ଚାୟତର କିଛି ବାସିନ୍ଦା ଏହାକୁ ବିରୋଧ କରି 2015ରେ ହାଇକୋର୍ଟ ଯାଇଥିଲେ। 2015 ମାର୍ଚ୍ଚ 26ରେ ହାଇକୋର୍ଟ ମାମଲାର ଶୁଣାଣି କରି 2014 ବିଜ୍ଞପ୍ତି ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ଏପରି ଆଇନଗତ ବିବାଦ ପାଇଁ ଆରଏମ୍ସି ନିର୍ବାଚନ ହୋଇପାରୁନଥିଲା। ଏହି ଦୁଇ ମାମଲା ବିଚାରାଧୀନ ଥିବାବେଳେ ପୂର୍ବତନ ନଗରପାଳ ନିହାର ରାୟ ମହାନଗର ନିର୍ବାଚନକୁ ନେଇ 2021ରେ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ।
ପ୍ରକ୍ରିୟାକୁ ଧନ୍ୟବାଦ ସହିତ ସରକାରଙ୍କୁ ଅନୁରୋଧ କରିବି ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଯାହାଫଳରେ ଆଗାମୀ ଦିନରେ ଅତି କମରେ 40 ଜଣ ପ୍ରତିନିଧି ସହରକୁ ପ୍ରତିନିଧିତ୍ୱ କରିବେ ଏବଂ ଭାଗିଦାରୀ ନେବେ ସହରର ବିକାଶ ପାଇଁ।
ଉଚ୍ଚତମ ନ୍ୟାୟାଳୟ ଯେଉଁ ରାୟ ୟା ଉପରେ ଦେଇଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ରାଉରକେଲାବାସୀ ମଧ୍ୟ ସ୍ୱାଗତ କରିବେ, କାରଣ ଦୀର୍ଘ 12 ବର୍ଷ ହେଲା ରାଉରକେଲା ମୌଳିକ ସୁବିଧାରୁ ବଞ୍ଚିତ ହେଇକି ରହୁଥିଲା ଏବଂ ଆଜି ତାର ବାଟ ଫିଟିଛି। ରାଉରକେଲାରେ ମହାନଗର ନିର୍ବାଚନ ହେବ। ଏ ଯୋଉ ବାବୁରାଜ ଏଠି ଯୋଉ ଚାଲିଥିଲା ଦୀର୍ଘ ବର୍ଷ ଧରି, ଅଫିସର ମାନଙ୍କର ବାବୁରାଜ ଏବଂ ସେମାନେ ଯୋଉ ଲୁଟ୍ କରୁଥିଲେ, ସେ ଲୁଟ୍ରେ ଅଙ୍କୁଶ ଲାଗିବ।
ଆରଏମସି ନିର୍ବାଚନକୁ ନେଇ ମିଳିଲା ଗ୍ରିନ ସିଗ୍ନାଲ। ଏଣିକି ରାଉରକେଲାବାସୀ ବାଛିପାରିବେ ନିଜ ମନପସନ୍ଦର ମେୟର। ସବୁଦିନ ପାଇଁ ଲାଗିବ ବାବୁରାଜ ଉପରେ ବ୍ରେକ୍। ଏନେଇ ରାଉରକେଲାରେ ଗୋଟିଏ ଖୁସିର ବାତାବରଣ ଦେଖିବାକୁ ମିଳିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।